ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣରେ ବିଶ୍ବକର୍ମା, ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ଆଜି ରଥଖଳାରୁ ଏମିତି ଜଣେ ନିଆରା ସେବକଙ୍କ କଥା ଦେଖିବା, ଯାହାଙ୍କ ଆଗରେ ସେବା ପାଇଁ ହାର ମାନିଛି ପାଠ। ୧୭ ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି ମହାରଣା ସେବକ ସୁଧାକର ମହାପାତ୍ର। ଗତ ୨୦୦୬ ମସିହାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ମହାପ୍ରଭୁଙ୍କ ସେବା କରିବାକୁ ଏଭଳି ମନ ବଳିଲା ଯେ ପରୀକ୍ଷା ଦେବାକୁ ଗଲେ ନାହିଁ। ସେ ସମୟରେ ସେବା ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ସେବା ଆଗରେ ହାର ମାନିଥିଲା ପାଠପଢ଼ା। ପରିବାରର ସମସ୍ତ ସଦସ୍ୟ ଉଚ୍ଚଶିକ୍ଷିତ, ହେଲେ ସୁଧାକର ଦଶମ ଶ୍ରେଣୀରୁ ବହି ବସ୍ତାନିରେ ତାଲା ମାରିଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସେ ତାଙ୍କ ସେବା ଛାଡ଼ି ନାହାନ୍ତି ବୋଲି କୁହନ୍ତି ସୁଧାକର। ସେବେଠାରୁ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି ନିରନ୍ତର ରଥ କାର୍ଯ୍ୟ। ମହାପ୍ରଭୁଙ୍କ ସେବା ପାଇଁ ସବୁକିଛି ପଛରେ ପକାଇ ଆଗ ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତି ବୋଲି କୁହନ୍ତି ମହାରଣା ସେବକ ସୁଧାକର ମହାପାତ୍ର।
ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ, ସେବା ଆଗରେ ସବୁକିଛି ତୁଚ୍ଛ। ଯେଭଳି ଭାବରେ ମାସକୁ ୨ ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରୁଥିବା ଦାଶରଥୀ ମହାରଣା ସେ ମହାପ୍ରଭୁଙ୍କ ସେବା ପାଇଁ ସବୁକିଛି ଜଳାଞ୍ଜଳି ଦେଇଛନ୍ତି ଏବଂ ଯେଭଳି ଭାବରେ ଯେଉଁ ନନ୍ଦିଘୋଷ ଯେଉଁ ରଥର ଯେଉଁ କମାର ଚାଳି ରହିଛି, ସେଠି ସେ ସେବା କରନ୍ତି। ପ୍ରାୟତଃ ଦୀର୍ଘ ୪୦ ବର୍ଷ ଧରି ସେ ଏହି ସେବାକୁ ଆପଣେଇଛନ୍ତି ଦାଶରଥୀ। ସିଧାସଳଖ ଆଜି ତାଙ୍କର ପ୍ରତିକ୍ରିୟା ନେବା ଏହି କମାରଶାଳ ରଥଖଳାର କମାରଶାଳରୁ। ଦାଶରଥୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ତ ଇଏ ଯେଉଁ ଆପଣଙ୍କ ସେବା ଦୀର୍ଘ ୪୦ ବର୍ଷ ଧରି କଲେଣି, ତ ଆପଣ ଆମେ ଯାହା ଶୁଣୁଥିଲୁ ଯେ ଆପଣ ମୁମ୍ବାଇରେ ରହୁଥିଲେ ସେତେବେଳେ, ଏବଂ କାହିଁକି ସେ ମୁମ୍ବାଇରେ ସେ ଚାକିରି ଛାଡ଼ିକି ଆସି ମହାପ୍ରଭୁଙ୍କ ସେବା କଲେ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ବାହାରେ ଗ୍ରାଜୁଏସନ୍ ପରେ ପାର୍ଟ ଟାଇମ୍ ପିଜି କଲା ପରେ ପଳେଇଲି ବମ୍ବେ, କାରଣ ଘର ଆର୍ଥିକ ପରିସ୍ଥିତି ଖରାପ ଥିଲା। ଗୋଟିଏ ବୋଲି ପୁଅ ମୁଁ, ତେଣୁ ଘରେ ମା ବିରକ୍ତ ହେଲା ମୁଁ ବାଧ୍ୟ ହୋଇ ଫେରିକି ଆସିଲି ମହାପ୍ରଭୁଙ୍କ କାମ କରିବା ପାଇଁ। କହିଲେ ଗୋଟିଏ ବୋଲି ପୁଅ, କାମ ନିହାତି ଦରକାର ଆମର, ଜଗନ୍ନାଥଙ୍କ ସେବା, ପଇସା ତ ମନକୁ ମିଳିବ। ମୁଁ ଛାଡ଼ି ଦେଇକି ଆସିଲି। ଭଲ ପଇସା ରୋଜଗାର କରୁଥିଲି ସେଠି, ଦୁଇ ପଇସା ମାନେ ବର୍ତ୍ତମାନ ମୋର ପରିସ୍ଥିତି
ମୋଟାମୋଟି କେତେ ଟଙ୍କା ମାସକୁ ଦରମା ପାଉଥିଲେ?
ସେତେବେଳେ ମୁଁ ଯେହେତୁ ମୁଁ କମ୍ପାନୀ ଜବ୍ କରୁଥିଲି, ପ୍ରାୟ ଲକ୍ଷେ ପରେ ୧.୫ ଲକ୍ଷ ପାଖାପାଖି ମୁଁ ରୋଜଗାର କରୁଥିଲି। ଭଲ ମୁଁ ଷ୍ଟେଜ୍ ଥିଲି ଭଲ। ତେଣୁ ଆସିଲି ଯେତେବେଳେ ଦରମା ଆମର ଏଠି ମଜୁରୀ ଥିଲା ମାତ୍ର ୨୫ ଟଙ୍କା ମଜୁରୀ ରଥ କାମରେ, ସେ ୨୫ ଟଙ୍କାରେ କାମ କରିଦେଇ ଆସିଲି। ଏ ବର୍ତ୍ତମାନ ଆସି ମଜୁରୀ ଯାହା ହେଲାଣି, ଭଲ ମଜୁରୀ ପଇସା ପାଉଛନ୍ତି। ମହାପ୍ରଭୁ କିନ୍ତୁ ଭଲ ରଖିଛନ୍ତି, ଆଉ ସେ ଯେଉଁ ଆନନ୍ଦ ଏଠି ମିଳୁଛି।
ସେଇ ଚାକିରିକୁ ଛାଡ଼ିକି ମହାପ୍ରଭୁଙ୍କ ସେବା, ଇଏ କାହିଁକି?
ଇଏ ଆଜ୍ଞା ମୋର ପାରିବାରିକ ସେବା। ତାପରେ ଗୋଟିଏ ବୋଲି ପୁଅ, ମୁଁ ବାଧ୍ୟ ହୋଇକି ମା ଯେମିତି ଚିଡ଼ିଚିଡ଼ି ହେଲେ ମୁଁ ବାଧ୍ୟ ହୋଇକି ପଇସା ଛାଡ଼ି ଦେଇକି ପଳେଇ ଆସିଲି। କହିଲେ ଆମର ସେବା ଦରକାର, ପଇସା ଦରକାର ନାହିଁ, ମହାପ୍ରଭୁ ଥିଲେ କେତେ ପଇସା ଆସିବ। ତେଣୁ ସେ ଯେଉଁ ଅନୁଭୂତି ଏଇଟା ବର୍ତ୍ତମାନ ମୁଁ ଅନୁଭବ କରୁଛି। ମୋ ଘର ଗୁରୁଜନଙ୍କ ଆଶୀର୍ବାଦ ଥିଲା, ବର୍ତ୍ତମାନ ସେ ଆଶୀର୍ବାଦ ବର୍ତ୍ତମାନ ମୁଁ ଅନୁଭବ କରୁଛି। ବର୍ତ୍ତମାନ ମୁଁ ସେବା କରି ସେ ଯେଉଁ ଶାନ୍ତିରେ ଅଛି, ଯେଉଁଟାକି ଆଉ କେଉଁଠି ନା। ଆଉ ଏ ସେବା ଭାଗ୍ୟରେ ଥିଲେ ମିଳେ, ଅନ୍ୟାନ୍ୟ ସେବା ଇଏ। ଆଉ ଜଗତର ନାଥର ସେବା କରିବା ସେ ଆଜ୍ଞା ଗୋଟେ ଦୁର୍ଲଭ ଜୀବନ ହେଇଥିଲେ ହିଁ ସେବା କରିପାରିବ। ସମସ୍ତେ ଆସି କାମ କରି ଯାଉଛନ୍ତି, ସେବାୟତରେ ଜନ୍ମ ହେବା, ସେବା କରିବା ଏଇଟା ଆଜ୍ଞା ସବୁଠୁ ବଡ଼ ଜିନିଷ। କିନ୍ତୁ ପଇସା ଜିନିଷରୁ କିଛି ନୁହେଁ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଏଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ।
କମାରଶାଳରେ ଆମେ ଦେଖୁଛେ ନିଆଁ, ଗୋଟେ ପଟେ ତାତି, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଅନ୍ୟପଟେ ମହାପ୍ରଭୁଙ୍କ ସେବା, ଇଏ ବର୍ତ୍ତମାନ ସମୟରେ ବେଶ ଆତ୍ମସନ୍ତୋଷ ତ?
ନିଶ୍ଚୟ ଆଜ୍ଞା। ଇଏ ଯେଉଁ କମାରଶାଳ ଯେଉଁ ତାତି ଆଉ ଯେଉଁ ଖରା, ଏ କାମ ଆମେ କରୁନୁ, ମହାପ୍ରଭୁ ନିଜେ କରୁଛନ୍ତି। କାରଣ ଯେଉଁଠି ଲୋକ ରହିପାରୁନାହାନ୍ତି, ସନଷ୍ଟ୍ରୋକ୍ ହେଉଛି, ତେଣୁ ଆମେ ଏ କୋଇଲା ଉତ୍ତାପରେ ପୁଣି ଗୋଟେ ଘର ଭିତରେ କାମ କରୁଛୁ। ସେ ଆଜ୍ଞା ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। କାମ ମଧ୍ୟ ଠିକ୍ ଚାଲିଛି, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ଭଗବାନ ମାନେ କରୁଛୁ ମଲାପନ୍ଦ ଏମିତି ତାଙ୍କର ପାଦ ତଳେ ଏମିତି କାମ କରିଥାଉ, ଏମିତି ଚାଲିଥାଉ, ଏମିତି ଜୀବନ ଆମର ଜୀବନ ଆଉ ଧନ୍ୟ ହେଇଯାଉ ଆମର ଆଜ୍ଞା।
ଆମେ ପ୍ରତିକ୍ରିୟା ନେଉଥିଲେ ଦାଶରଥୀ ମହାରଣା, ଯିଏକି ଜଗନ୍ନାଥଙ୍କ ଯେଉଁ କମାର ଚାଳି ରହିଛି ସେ ଚାଳିରେ କାମ କରନ୍ତି ଏବଂ ବିଶେଷ ଭାବେ କୁହନ୍ତି ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ଯେଭଳି ଭାବରେ କୁହାଯାଏ ଯେ ଲକ୍ଷ୍ୟ ଉପରକୁ ଦରମା ହେଇଥାଉ କିମ୍ବା ଅନ୍ୟ କିଛି ଚାକିରି ହେଇଥାଉ, କିନ୍ତୁ ତା ଆଗରେ ସବୁକିଛି ତୁଚ୍ଛ, ଯାହାକୁ ଆପଣେଇଛନ୍ତି ଦାଶରଥୀ ମହାରଣା। ଏବଂ କୁହନ୍ତି ମଲା ପର୍ଯ୍ୟନ୍ତ ମହାପ୍ରଭୁ ତୋର ସେବା ଟିକକ ପାଉଥିବି, ଏବଂ ବିଶେଷ ଭାବେ ଯେଉଁ ସେବାର ଶାନ୍ତି ଥାଏ ଆଉ କେଉଁଠି ଶାନ୍ତି ନଥାଏ, ଏବଂ ଯାହାକୁ ନେଇକି ବେଶ ଆତ୍ମସନ୍ତୋଷ ମଧ୍ୟ ଲାଭ କରନ୍ତି।